ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ତ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ଆମେ ବାହାରିଛୁ ଏଇଟା ମନ୍ଦିର। ମୁଇଁ ବି ବାହାରି ପଡ଼ିଲିନ, ମୁନମୁନ ବି ବାହାରି ପଡ଼ିଲାନ। ତ ଗାଧେଇଛୁ? ହଁ। ମୁନମୁନ ଝିଅ ଆମର ଗାଧି ପାଧିକି ବାହାରି ପଡ଼ିଲାନ। ମୁଇଁ ବି ବାହାରି ପଡ଼ିଲିନ। ଏହା ଚିନକା ଯିମୁ ଆମେ ମନ୍ଦିର। ଆର୍ ଆଜି ପାଗ ପୁରା ମସ୍ତ ବାଦଲିଆ ବାଦଲିଆ କରୁଛେ, ତ ବଢ଼ିଆ ଲାଗ୍ବା ମନ୍ଦିର ଯାଇକି ବୁଲି ବୁଲି।
ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ମନ୍ଦିର। ଆଉ ମନ୍ଦିରର ବାହାର ଭିଉଟା ଏଇଟା ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ଆଉ ମୁଇଁ ଏଇଟା ବାହାରୁ ଟିକେ ସୁଟ୍ କରିଦେଇଛେ। ଏଇଟା ଦେଖୁନ୍, ସାଇଡ଼ରେ ଗୋଟେ କୂଅଟେ ଫେର୍ ଅଛେ। ଆଉ ଏ ମନ୍ଦିରଟା ନା ଆମର୍ ଘରରୁ ଟିକେ ନ ଦୂରିଆ ହେବା। ଏଇଟା ଫୁଲବାଣୀର ନଦୀଖଣ୍ଡି ସାହିର ଶିବ ମନ୍ଦିରଟା। ତ ସେନ୍କେ ଏଇଟା ଫାଷ୍ଟ ଆମେ ପଲେଇ ଆସିଛୁ।
ଘଣ୍ଟି ବଜା, ଘଣ୍ଟି ବଜା ଏଠି। ଏ ଷଣ୍ଢ ମାନେ ଘଣ୍ଟି ବଜା, ଏଇ ଘଣ୍ଟି ବଜା, ଏ ଘଣ୍ଟି ବଜା, ଘଣ୍ଟି, ଘଣ୍ଟି, ଘଣ୍ଟି ବଜା, ବଜା, ଘଣ୍ଟି ବଜା।
ତ ଏଠାନେ ଏଇଟା ମୁଇଁ ଦୀପ ଭୋଗ ସବୁ ଟିକେ କିଣି ଦଉଛେଁ, ଘରୁ ନା ଆଣିଥାଇ। ତ ସେଥିଲାଗି ଏଇଟା ଦୀପ ଧୂପ ସବୁ ଟିକେ କିଣିଦେଲି। ଆଉ ଏନେ ଦୀପ ବି ଲଗେଇ ଦଉଛେଁ। ଆଉ ଝିଅ କେନ୍ତା ଦୌଡ଼ୁଛେ ଦେଖୁନ୍। ଇଏ ସବୁବେଲେ ଏନ୍ତା ନ କରୁଥିସି ନ, ଯେନ୍ ଜାଗାକେ ଆଇଲେ ବି ନା ଖାଲି ଦୌଡ଼ା ଦୌଡ଼ି ନ ଚଲେଇଥିସି। ଆଉ ଶ୍ରାବଣ ମାସରେ ସୋମବାର ବହୁତ ବଡ଼ ପୁଣ୍ୟ ଦିନଟେ। ଏ ଦିନ ମନ୍ଦିର ଟିକେ ନା ଆସିଲେ ଭଲ୍ ନାଇଁ ଲାଗେ। ତ ସେଥିଲାଗି ଏଇଟା ଆମେ ଶିବ ମନ୍ଦିର ପଲେଇ ଆସିଛୁଁ। ଆଉ ଏଇଟା ଦେଖୁନ୍ ଶିବ ମନ୍ଦିର ଭିତରଟା। ଏଇଟା ମୁଇଁ ଏନେ ପୂଜା ପାଠ ଟିକେ ଟିକେ କରିଛେଁ। ଆଉ ହେଲେ ଇଏ ଭିଡ଼ିଓ ନା କରିନ। ଏ ମନ୍ଦିରର ଚାରି ସାଇଡ଼୍ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛନ୍ କେନ୍ତା ଅଛେ ମନ୍ଦିର କହିକିନା। ତ ଏନେ ଝିଅ କେନ୍ତା ଉତ୍ପାତ ହଉଛେ ଯେ ଦେଖୁନ୍। ସେପଟେ ଏଟା ମୁଇଁ ପୂଜା କରୁଛେଁ, ଆଉ ଏପଟେ ଝିଅ ମୋର୍ ଦୁଷ୍ଟ ହଉଥିଲା, ତ ସେଥିଲାଗି ଏନେ ଆଉ ନା ରଖିଲେ। ଆଉ ଏଟା ମନ୍ଦିର ଚାରି ସାଇଡ଼୍ ଟିକେ ଦେଖେଇଛନ୍, ଚାଲୁନ୍ ଦେଖମା।
ଦେଖନ୍ତୁ ନଦୀଗଣ୍ଡି ସାହି ଶିବ ମନ୍ଦିର।
ଖା ଖା, ହଁ।
ଖା।
ଖା, ଇଆଡ଼େ ଫେରେ ଗୋଟେ ଗୋଟେ
ଏଟା ଦେଖନ୍ତୁ କୂଅଟା।
ଇନେ ଦେଖୁନ୍ ଝିଅକେ କେନ୍ତା ଉତ୍ପାତ ହଉଛେ ଯେ ଇଏ ଯେତେବେଲେ ବି ଯେନେ ଉଚା ଜାଗା ଟିକେ ଦେଖ୍ସି ନା, ସେ ଏନ୍ତା ଖସବାର୍ ଲାଗି ହଉଥିସି। ତ ଏଠାନେ ଏନ୍ତା ଖସୁଥିଲା ଯେ ସମସ୍ତେ ହେଟା ଦେଖୁଥିଲେ ଆଉ ହସୁଥିଲେ। ତ ଏଇଟା ମୁଇଁ ଗଲି ଆଉ ଆନିକି ଆଇଲି ଯେ ହେଲେ ବି ତାର୍ ମନ୍ ନାଇଁ ଥାଇ ଇଆଡ଼େ ବୁଲବାର୍, ସେ ଖାଲି ହେନେନ ଖସୁଥିମି କହୁଥିଲା। ହେଲେ କାଁ କରବେ, ଗାଡ଼ି ଗୁଡ଼ା ଆସୁଛେ ବୋଲି ଟିକେ ଡର୍ ଲାଗୁଥିଲା। ତ ଏଇଟା ତାକେ ମୁଇଁ ଭୁର୍ତି ଭୁର୍ତାକି ଧରି ଆନଲି। ହେଲେ ସେ କାହିଁ ରହେତା, ଫେର୍ ଟିକେ ନାଇଁ ଯାଇ ଫେର୍ ଦୌଡ଼ି ଦୌଡ଼ି ଯାଇକି ଫେର୍ ଖସୁଥାଏ।
ମୁଣ୍ଡିଆ ମାର। ତମେ ଯ।
ବାୟାଣୀଟା।
ହଁ, ଖସ।
ତ ଏଇଟା ଫେର୍ କେତେ ଗଲା ପରେ ଏଇଟା ଆସିଲା। ଆଉ ଏଇଟା ଆମେ ବାହାର ସାଇଡ଼୍ ମାନକେ ଯେନ୍ ମନ୍ଦିର ମାନେ ଥିସି, ସେନେ ଟିକେ ଏଇଟା ମୁଣ୍ଡିଆ ମାରିକି ବାହାରି ପଡ଼ଲୁ। ତ ଏଇଟା ଦେଖୁନ୍, ମନ୍ଦିର ଦର୍ଶନ ହେଇଗଲା। ଏବେ ଯାଉଛୁଁ ଜଗନ୍ନାଥ ମନ୍ଦିର। କାହିଁକି ବାଦଲିଆ ପାଗ କରିଥାଏ ତ ଭଲ୍ ଲାଗୁଥାଏ, ତ ସେଇଥିଲାଗି ଭାବଲୁ ଜଗନ୍ନାଥ ମନ୍ଦିର ବି ଟିକେ ଯାଉଁ କହିଲି। ଆଉ ଜଗନ୍ନାଥ ମନ୍ଦିର ଗଲେ ନା ବହୁତ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି ବି, ତ ସେଇଥିଲାଗି। ତ ଏଇଟା ଦେଖୁନ୍, ଆଉ ଭିଉଟା କେନ୍ତା ଅଛି ଯେ ବହୁତ ବଢ଼ିଆ ଦିଶୁଛେ। ପୁରା ଚାରି ସାଇଡ଼୍ ନା ବର୍ଷା ଦିନ ଲାଗି ପୁରା ଗ୍ରୀନ୍ ଗ୍ରୀନ୍ ହେଇକିନା ଅଛେ। ତ ଏନ୍ତା ଗ୍ରୀନେରୀ ସିନ୍ ନା ବହୁତ ବଢ଼ିଆ ଲାଗ୍ସି।
ହଁ, ଆମର ଫୁଲବାଣୀର ରଥ ରଖାହେଇଛି। ପଳେଇ ଆଇଲୁ ଏଟା। ଦେଖୁନ୍, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଗୋଟେ ଦର୍ଶନ କରିଦେଲ। ଏଇଟା ପଳେଇ ଆଇଲୁ ଜଗନ୍ନାଥ ମନ୍ଦିର। ପୁରା ଚାର ସାଇଡ୍ ହରିୟାଲି ହରିୟାଲି ଅଛି, ମସ୍ତ ଲାଗୁଛି। ଏଟା ଦେଖ।
ତ ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର ପଲେଇ ଆସିଲୁନ। ଆଉ ଜଗନ୍ନାଥ ମନ୍ଦିରଟା ବନ୍ଦ ଥିଲା, ତ ଏଇଟା ଟିକେ ମୁଣ୍ଡିଆ ମୁଣ୍ଡି ମାରିକି ଫେର୍ ଯିମା। ତ ଆସିଯାଏ ତ କହିଲି ଯାଉଁ ଟିକେ ବୁଲି ଦେଇକି ପଲେଇ ଆସ୍ମା କହିଲି। ତ ଏଇଟା ଦେଖୁନ୍, ମନ୍ଦିରଟା ବନ୍ଦ ଅଛେ। ଆଉ ଟିକେ ବୁଲିକି ଆସିଲେ ଭଲ ଲାଗ୍ବା କହିକିନା ଏଇଟା ପଲେଇ ଆସୁଛୁଁ। ଦେଖୁନ୍, ଖରା ଫେର୍ ଟିକେ ଟିକେ ହେଲାନ। ଆଜି ନା ଦିନ ଭରିଆ ହେନ୍ତା ନ ହଉଥାଏ, ଟିକେ ଖରା ଟିକେ ଛାଇ ହଉଥାଏ।
ମନ୍ଦିର ଏନ ଅଛି, ଏଇଟା ମା ଲକ୍ଷ୍ମୀଙ୍କର ମନ୍ଦିର, ଦେଖିପାରୁଥିବେ। ନମ କର, ନମ କର, ମୁଣ୍ଡିଆ ମାର। ହଁ, ତ ଏଇଟା ଦେଖୁନ୍, ମା ଲକ୍ଷ୍ମୀ, ତାଲା ପଡ଼ିଛେ। ତ ଏଇଟା ଦେଖୁନ୍, ପଞ୍ଚଲିଙ୍ଗେଶ୍ୱର ଜଗନ୍ନାଥ ମନ୍ଦିରର ଭ୍ୟୁ। ଦେଖୁନ୍, ଆଜି ପୁରା ମସ୍ତ ଖରା କରୁଛେ। ହେନେ ବାପ ଝିଅ ବସିଛ ବସିଛନ୍। ଏଇଟା ଏଠାନେ ଟିକେ ଆସିକି ଧୀରେ ଧୀରେ କାଁ କରୁଛ ନା? ଏମିତି କାହିଁକି ଖସୁଛୁ? ଚପଲ ପିନ୍ଧବା ଆସ, ଚପଲ ପିନ୍ଧବା ଆସେ, ଚପଲ ପିନ୍ଧବା। ବୁଲା କେନ୍ଦ୍ର ଆମର ସବୁ ସରିଗଲା, ଏବେକା ଯିମା ଘର।
ତ ଏଇଟା ଦେଖୁନ୍, ମନ୍ଦିରରୁ ବାହାରି ଗଲୁନ। ଆଉ ବାଟରେ କେତେ ସାରା ପନିପରିବା ବିକବାର୍ ଲାଗି ବସେଇଛନ୍ ଆଉ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛେ। ତ ଇ ରୋଡ଼ରେ ନା ଏ ଦୁଇ ସାଇଡ଼୍ ଗଛ ଅଛେ ନା, ସେଥିଲାଗି ବହୁତ ବଢ଼ିଆ ଲାଗ୍ସି ଦେଖୁନ୍। ଆଉ ଖରାରେ ବି ଆଇଲେ ଏତେ କର୍ ନା ଖରା କାଟେ ଇ ଜାଗା ଇ ଗଛ ମାନଙ୍କର୍ ଲାଗି। ତ ବାସ୍, ଆଜିର ଇ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା? ଆଉ ଶ୍ରାବଣ ମାସର ମନ୍ଦିର ଦର୍ଶନ କଲୁ, ତ ସେଥିଲାଗି ତ ଆମକୁ ବହୁତଟେ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଇ ଆମର ଫୁଲବାଣୀର ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ସବୁ କମେଣ୍ଟରେ ବତାବେ। ଭଲ ଯଦି ଲାଗିছে ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଗଲାବେଲେ ଦେଖୁନ୍, କେତେ ବର୍ଷା ହଉଛେ। ତ ଏଇଟା ବର୍ଷା ହଉଥିଲା ବେଲେ ଆମେ ଏଇଟା ଗୋଟେ ଜାଗାରେ ରହିଯାଇଥିଲୁ। ତ ଆଉ ଆଜି ରାନ୍ଧା ବଢ଼ାରେ କିଛି ନା କରି ଏଇଟା ମନ୍ଦିରରୁ ଭୋଗ ଧରି ଆଣିଛୁ। ଆଉ ଭୋଗରେ ଦେଖୁନ୍ କାଣା କାଣା ଅଛେ ଯେ ଭାତ, ଡାଲି, ଖଟା, ମିକ୍ସ ତରକାରୀ ଆଉ ବେସର ଆଉ କ୍ଷୀରି ଫେର୍ ଥିଲା, ହେଲେ କ୍ଷୀରି ନାଇଁ ବାହାର କରିନ। ତ ଏଇଟା ଖାଇଦେମା ଆଉ ଭିଡ଼ିଓକେ ଇନେ ଏଣ୍ଡ କରିଦେମା। ତ ବାଏ ବାଏ ଫ୍ରେଣ୍ଡସ୍, ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗରେ। Bye bye.